ନୀଳ ଆକାଶରେ ସୂର୍ଯ୍ୟ ଯାଇ ହସରେ, ସୂର୍ଯ୍ୟ ଯାଇ ହସରେ, ବୁଲିଯିବା ଆସରେ, ବୁଲିଯିବା ଆସରେ, ନୀଳ ଆକାଶରେ, ନୀଳ ଆକାଶରେ ସୂର୍ଯ୍ୟ ଜୟ ଦେଶରେ, ସୂର୍ଯ୍ୟ ଜୟ ଦେଶରେ, ବୁଲିଯିବା ଆସରେ, ବୁଲିଯିବା ଆସରେ, ରକେଟ ଚଢି ବସରେ, ରକେଟ ଚଢି ବସରେ, ରକେଟ ଚଢି ବସରେ, ବୁଲିଯିବା ଆସରେ, ବୁଲିଯିବା ଆସରେ।
ଆମ ସାର୍ ମୋହନାଠୁ 8 କିଲୋମିଟର ଦୂରରୁ ଆସନ୍ତି। FLM ରୁମ୍ରେ ନାଚ ଗୀତ କରି ପାଠ ପଢ଼ାନ୍ତି। ଯାହା ଆଣିଥିଲେ ବି ତାଙ୍କେ ଆମକୁ ଦିଅନ୍ତି। ସେଭଳି ସାର୍ଙ୍କୁ ପାଇ ଆମେ ବହୁତ ଗର୍ବିତ ଆଉ ଖୁସି ମଧ୍ୟ। ତାଙ୍କେ ଆମକୁ ବହୁତ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉ।
ଆମ ସାର୍ଙ୍କ ଡାହାଣ ଗୋଡ଼ କାମ କରୁନାହିଁ। ମୋହନାରୁ 8 କିଲୋମିଟର ଆସିକି ଆମକୁ ବହୁତ ପାଠ ପଢ଼ାଉଛନ୍ତି, ଭଲ ବି ଗୀତ ନାଚ କରାଉଛନ୍ତି। FLN ରୁମ୍ରେ ବି ପଢ଼ାଉଛନ୍ତି, ବହି ବି ପଢ଼ାଉଛନ୍ତି। ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି। ଯାହାକୁ ଅ ଆ ନ ଆସନ୍ତି ପଢ଼ାଉଛନ୍ତି ଆମକୁ। ସାର୍ଙ୍କେ ଆମକୁ ବହୁତ ଭଲ ପାଉଛନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉଛୁ।
ଗୋଡ଼ ଆଗକୁ ନିଅ, ଡାହାଣ ଗୋଡ଼ ଆଗକୁ ନିଅ, ଧୀରେ ଧୀରେ ହଲେଇ ଦିଅ, ଧୀରେ ଧୀରେ ହଲେଇ ଦିଅ, ଡାହାଣ ଗୋଡ଼ ଆଗକୁ ନିଅ, ଡାହାଣ ଗୋଡ଼ ଆଗକୁ ନିଅ, ଧୀରେ ଧୀରେ ହଲେଇ ଦିଅ, ଧୀରେ ଧୀରେ ହଲେଇ ଦିଅ। ନୀଳ ଆକାଶରେ, ନୀଳ ଆକାଶରେ ସୂର୍ଯ୍ୟ ଜୟ ହସରେ, ସୂର୍ଯ୍ୟ ଜୟ ହସରେ, ଜହ୍ନ ମାମୁଁ ଦେଶରେ, ବୁଲିଯିବା ଆସରେ, ଆରେ ବୁଲିଯିବା ଆସରେ, ବୁଲିଯିବା ଆସରେ। ମୋର ନାଁ ବାବୁଲା ଗୌଡ଼। ମୁଁ ଆସେ ମୋହନାରୁ। ସ୍କୁଲଟା ଏଇଠୁ 8 କିଲୋମିଟର ସାର୍। ମୁଁ ଜନ୍ମରୁ ସାର୍ ଦିବ୍ୟାଙ୍ଗ ଅଟେ। ଦିବ୍ୟାଙ୍ଗ ଅନୁସାରେ ସାର୍ ସରକାର ମୋତେ ଗୋଟେ ଶିକ୍ଷକ ଚାକିରି ଗୋଟେ ଦେଇଛନ୍ତି ସାର୍। ଆଉ ଆଜିର ଯେଉଁ FLN, ଆଜିର ଏବେର ସାର୍ ରାଜ୍ୟ ସରକାରଙ୍କର ଯେଉଁ FLN ବ୍ୟବସ୍ଥା ଲାଗିଛି ସାର୍, ସେ FLN ବ୍ୟବସ୍ଥା ଅନୁସାରେ ସାର୍ ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପ୍ରଦାନ କରାଯାଉଛି ସାର୍।
କ'ଣ କ'ଣ କରାଯାଉଛି?
ସାର୍, FLN ମାଧ୍ୟମରେ ସାର୍ ଅନେକ ନାଚ ଅଛି ସାର୍, ଗୀତ ଅଛି ସାର୍, ଅଭିନୟ ବି ଅଛି। ସେ ମାଧ୍ୟମରେ ସାର୍ ଆମର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ପ୍ରଦାନ କରାଯାଉଛି ସାର୍।
କେତେ ଖୁସି ଲାଗୁଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ?
ସାର୍, ମୋତେ ତ ଅନେକ ଖୁସି ସାର୍। ସ୍କୁଲ ପିଲା ହଉ, ଆମ ପିଲା ହଉ, ବାହାର ପିଲା ହଉ, ପିଲା ବୋଇଲେ ଖୁସି ଆଜ୍ଞା ସାର୍। ପରିବେଶ ବି ଅତି ଉତ୍ତମ ସାର୍। ସେ ଯେଉଁ ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁ ଅଛି ଆମର ଗୋପବନ୍ଧୁଙ୍କର ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ଅଛି ସାର୍, ଏକ୍ଜାକ୍ଟ ସାର୍ ଆମର ସ୍କୁଲଟା ବି ସାର୍ ବଣ ମଝିରେ ଅଛି ସାର୍। ଆଉ ଶାନ୍ତ ପରିବେଶ ସାର୍, ଆଉ ପରିବେଶ ବି ଆମର ସୁନ୍ଦର ସାର୍। ସ୍କୁଲର କଷ୍ଟ ତ ହେଉଛି ସାର୍, ଆଉ କ'ଣ କରିବା, ଆସିବାକୁ ତ ପଡ଼ିବ ନା ସାର୍। ଆମେ ନ ଆସିଲେ ସାର୍ ପିଲାମାନେ ଆଉ ଶିକ୍ଷାଦାନ କେଉଁଠୁ ପାଇବେ? ଆମେ ତ ଆସିବାକୁ ପଡ଼ିବ ନା ସାର୍। ଏଥିପାଇଁ ତ ଆମକୁ ସରକାର ଆମକୁ ଦେଇଛନ୍ତି ନା। ଆଉ ଆମେ ଦିବ୍ୟାଙ୍ଗ ଭାବିକି ସ୍କୁଲ ନ ଆସିଲେ ହେବ କି ସାର୍? ଆମେ ବି ଆସିବାକୁ ପଡ଼ିବ ଏମିତି ଆଉ।
ଆଉ ତାଙ୍କ ପାଇଁ ଆମର ବିଦ୍ୟାଳୟ ଗର୍ବିତ, ଏ ଆଖପାଖ ଅଞ୍ଚଳ ମଧ୍ୟ ଗର୍ବିତ। ସେ ଜଣେ ଛାତ୍ର ବତ୍ସଳ। ଆଉ ସେ FLN ଯେଉଁ ନୂଆ କାର୍ଯ୍ୟକ୍ରମ ହେଇଛି, FLN ମାଧ୍ୟମରେ ବହୁତ ଗୀତ ନାଚ ମାଧ୍ୟମରେ ଶିକ୍ଷାଦାନ କରନ୍ତି। ପିଲାମାନେ ମଧ୍ୟ ତାଙ୍କୁ ବହୁତ ଆଦର ସ୍ନେହ କରନ୍ତି। ସେ ଜଣେ ପରିବେଶ ପ୍ରତି କ'ଣ କହିବି, ତାଙ୍କ କଥା ଯେତେ କହିଲେ ବି କମ୍ ପଡ଼ିବ। ସେ ଆସିକିରି ସେ ପରିବେଶକୁ ସଜା, ହ୍ୟାଣ୍ଡିକ୍ୟାପ୍ଟ ହେଲେ ମଧ୍ୟ, ଭିନ୍ନକ୍ଷମ ହେଲେ ମଧ୍ୟ, ଦିବ୍ୟାଙ୍ଗ ହେଲେ ମଧ୍ୟ ସେ ଆସିକିରି ଗଛ ପତ୍ର ସେ ନିଜେ କାଟିଦେବେ, ସଫାସୁତୁରା କରନ୍ତି। ସେ ସ୍କୁଲ ପ୍ରତି ବହୁତ ତାଙ୍କର ଅବଦାନ ରହିଛି। 2007ରୁ ଦୀର୍ଘ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଏ ପାଖାପାଖି ଅଞ୍ଚଳର ଯେଉଁ ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ବହୁତ ଶିକ୍ଷାଦାନ କିଛି ବି ଶିଖିପାରିଛନ୍ତି, ସେଇଟା ବହୁତ ଏ ଅଞ୍ଚଳ ପାଇଁ ମଧ୍ୟ ଗର୍ବ ଗୌରବ। ଆଉ ସେ ଜଣେ ଦିବ୍ୟାଙ୍ଗ, କିନ୍ତୁ ସେ ଯେଉଁ କାର୍ଯ୍ୟ ଯାକ କରନ୍ତି, ତାଙ୍କର କାର୍ଯ୍ୟଶୈଳୀ ଗୋଟେ ଭଲ ମଣିଷ ପାଇଁ ମଧ୍ୟ, ଗୋଟେ ସୁସ୍ଥ ମଣିଷ ପାଇଁ ମଧ୍ୟ ଅସମ୍ଭବ। କିନ୍ତୁ ଯାହା ହଉ, ସେଭଳିଆ ଶିକ୍ଷକ, ସେଭଳିଆ ପ୍ରଧାନ ଶିକ୍ଷକ ପାଇଁ ଆମେ ସହକାରୀ ଶିକ୍ଷକ ବା ଆମର ବିଦ୍ୟାଳୟର ସମସ୍ତ ସହକାରୀ ଶିକ୍ଷକମାନେ ମଧ୍ୟ ଗର୍ବ ଗୌରବ। ଆମକୁ ମଧ୍ୟ ବହୁତ ଖୁସି ଲାଗୁଛି ଏଠି ନିଯୁକ୍ତି ପାଇ ବା ସହକାରୀ ଶିକ୍ଷକ ଭାବେ କାର୍ଯ୍ୟରତ କରି। ଆଉ କ'ଣ କହିବି ତାଙ୍କ କଥା, ବହୁତ ଜଣେ ଭଲ ମଣିଷଟିଏ ମଧ୍ୟ, ପିଲାମାନଙ୍କୁ ବହୁତ ଆଦର ସ୍ନେହ କରନ୍ତି। ସେ ଯେତେବେଳେ ଖାଆନ୍ତି, ସେ ପିଲାମାନଙ୍କ ପାଇଁ ମଧ୍ୟ ଆଣନ୍ତି, ପିଲାମାନଙ୍କୁ ମଧ୍ୟ ଦିଅନ୍ତି ସେ। ଆଉ ପିଲାମାନଙ୍କୁ ନଦେଲେ ସେ କେବେ ଖାଆନ୍ତିନି। ଆଉ ବହୁତ ଜଣେ ଭଲ ମଣିଷଟିଏ, ମାନବିକତା ରହିଛି ତାଙ୍କ ପାଖରେ। ତାଙ୍କ ପାଇଁ ଆମର ଅଞ୍ଚଳ ମଧ୍ୟ ଗର୍ବ ଗୌରବ।